Hello everyone, welcome to Educational World of Odisha. ତ ଆମେ ଯେଉଁ LI ପାଇଁ ପ୍ରିପେୟାର ହେଉଛି, ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ଡିକ୍ଲେୟାର କରିଦେଇଛି ଯେ ଆଡ଼ମିଟ୍ କାର୍ଡ଼ ଆସିଯାଇଛି ଅଫିସିଆଲ୍ ନୋଟିସ୍ରେ। ଆଉ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଚେକ୍ କରିପାରିବେ କିପରି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ସେଠି ଯାଇ ଚେକ୍ କରିନିଅନ୍ତୁ। ତ ଆମ ହାତରେ ଆଉ ଅଳ୍ପ ଦିନ ରହିଲା, ଯାହାକି 26 ତାରିଖ ଦିନ ଏକ୍ଜାମ୍, ଆପଣମାନେ ଜାଣିଥିବେ। ତ ତା ପୂର୍ବରୁ ଆମକୁ କୋର୍ସ ସାରିବାକୁ ପଡ଼ିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା କେମିଷ୍ଟ୍ରି ପାର୍ଟ ଆମର ରହିଛି ଆଜି, ଠିକ୍ ଅଛି। ତ 2 ଦିନ ହେଲା କ୍ଲାସ୍ ହେଇନଥିଲା ଗଣେଶ ପୂଜା ସକାଶେ। ତ ଆଜି ଆମେ ଆଉ ଥରେ କ୍ଲାସ୍ ଆରମ୍ଭ କରିବା ପୁଣି, ଯେମିତି ଯେଉଁ ଟାଇମ୍ରେ ହେଉଥିଲା କଣ୍ଟିନ୍ୟୁ ସେଇ ଟାଇମ୍ରେ ହେବ। ତ ଆଜି ଆମେ କେମିଷ୍ଟ୍ରି ପଢ଼ିବା। ତ ଷ୍ଟୁଡେଣ୍ଟସ୍, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ବା ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତ ପ୍ଲେ ଲିଷ୍ଟରେ ମୁଁ ଆଡ଼୍ କରିଦେଇଛି, ସେଠି ଯାଇ ଚେକ୍ କରିପାରିବେ। LI ଏବଂ SFS ଦୁଇଟାଙ୍କ ପାଇଁ ଆମେ ପ୍ରିପେୟାର ହେଉଛେ। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛାତ୍ର ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଫାଷ୍ଟ ଆମେ କରିବା ଯାହାକି 20ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାକି ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍ ରହିଅଛି କେମିଷ୍ଟ୍ରିର। ତ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଅଛି, the one that is very good conductor of the electricity of the following list solid is କ'ଣ? ତ ଏଇଟା ହେବ ଗ୍ରାଫାଇଟ୍ ଆମର ହେବ ଆନ୍ସର୍, ଯାହାକି ଡାଇମଣ୍ଡ ହେବନି, ସୋଡ଼ିୟମ୍ ଫ୍ଲୋରାଇଡ଼୍ ହେବନି, ସୋଡ଼ିୟମ୍ କ୍ଲୋରାଇଡ଼୍ ବି ହେବ ନାହିଁ, ଠିକ୍ ଅଛି। ତାପରେ ଆସିଲା, which of the following elements exist in liquid state at room temperature? ତ ଦେଖନ୍ତୁ, ମର୍କ୍ୟୁରି ହେବ ଆମର ଏଇଟା ରାଇଟ୍ ଆନ୍ସର୍, ମର୍କ୍ୟୁରି। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ ଆମେ। A few substances are arranged in the increasing order of କ'ଣ force of attraction between the particles. Which one of the following presents a correct arrangement? ଠିକ୍ ଅଛି। ତ ସେ କହିଛି ଆ ଭିତରୁ କେଉଁଟା କରେକ୍ଟ ଆରେଞ୍ଜମେଣ୍ଟ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ, option C is the right answer ଆମେ ଏଠି କହିପାରିବା, ଅକ୍ସିଜେନ୍, ୱାଟର, ତାପରେ ସୁଗାର। ତାପରେ ଆସିବା, the latest discovered state of matter, sorry, matter is କ'ଣ ହେବ ନା ବୋସ୍ ଆଇନଷ୍ଟାଇନ୍ କଣ୍ଡେନ୍ସେଟ୍, ଠିକ୍ ଅଛି। ତାପରେ ଆସିବା ଫାଇଭ୍ ନମ୍ବର କୋଶ୍ଚିନ୍, ଫିଫ୍ଥ ନମ୍ବର କୋଶ୍ଚିନ୍କୁ। The gas which turns into liquid at lowest temperature among the following is helium, ଠିକ୍ ଅଛି। ଲୋଏଷ୍ଟ ଟେମ୍ପରେଚରରେ ଯାହାକି ତାର ଗ୍ୟାସ୍ରୁ କ'ଣ ଟର୍ନସ୍ ଇଣ୍ଟୁ ଲିକ୍ୱିଡ଼, ଠିକ୍ ଅଛି, ହିଲିୟମ୍। ତାପରେ ଆସିବା next question, which of the following is an element? ତ ଏଠି ଆମର ଏଲିମେଣ୍ଟ କେଉଁଟା ହେବ ନା ଗ୍ରାଫାଇଟ୍ ହେବ, ଠିକ୍ ଅଛି। The heaviest naturally occurring element is uranium. ତାପରେ ଆସିବା next question, which one of the following is an element? ଆ ଭିତରୁ କେଉଁଟା ଏଲିମେଣ୍ଟ ବୋଲି ସେ ପଚାରିଛି। ତ ଏଠି ଆମେ ଦେଖିବା, diamond is the right answer. ତାପରେ 9 ନମ୍ବର କ୍ୱେଶ୍ଚିନ୍ ଆସିବା, an element that does not occur in nature but can be produced artificially is କ'ଣ ପଚାରିଛି। ତ କୋଶ୍ଚିନ୍ କହିବା କଥା ଯେ ଗୋଟେ ଏଲିମେଣ୍ଟ ଯାହାକି ଅକର ଇନ୍ ନେଚର, ପ୍ରକୃତିର ସହ ହୋଇନଥାଏ, କିନ୍ତୁ ତା କ'ଣ ଆର୍ଟିଫିସିଆଲି ପ୍ରଡ୍ୟୁସ୍ ହୋଇଥାଏ। ତ ସେଇଟା ହେଉଛି କ'ଣ ନା ପ୍ଲୁଟୋନିୟମ୍, ଠିକ୍ ଅଛି। ତ option C is the right answer ଏଠି ହେବ। ତାପରେ ଆସିବା, select the which is not a mixture. ତ ଏଠି ହେବ ଆମର ଡିଷ୍ଟିଲ୍ଡ ୱାଟର, ଠିକ୍ ଅଛି। ଏଇଟା କୌଣସି ଯେଉଁ ରହିଛି ଦ୍ରବଣ ମିଶି ନଥାଏ, ଠିକ୍ ଅଛି। ତାପରେ ଆସିବା, which one of the following is not a characteristic feature of alloys? ଠିକ୍ ଅଛି, ଏଠି କମ୍ପାଉଣ୍ଡ ହେବ ରାଇଟ୍ ଆନ୍ସର୍। ତାପରେ ଆସିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। A mixture of water and alcohol can be separated by distillation, ଠିକ୍ ଅଛି। ଯଦି ୱାଟର ଆଉ କ'ଣ ଆଲକୋହଲ ମିଶିକି ଅଛି, ତାକୁ ଆମେ ସେପାରେଟ୍ କରିବା ପାଇଁକି ଡିଷ୍ଟିଲେସନ୍ ପ୍ରୋସେସ୍କୁ ଆମେ କରିଥାଉ, ଠିକ୍ ଅଛି। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା iodine can be separated from the mixture of iodine and potassium chloride by. ତ ଏଠି ମଧ୍ୟ ଗୋଟେ କ୍ୱେଶ୍ଚିନ୍ ରହିଛି, ଯାହାକି ଆୟୋଡ଼ିନ୍ ଗୋଟେ ମିକ୍ସଚର, ଆୟୋଡ଼ିନ୍ ଆଉ ପୋଟାସିୟମର ମିକ୍ସଚରରୁ ଆମେ, ପୋଟାସିୟମ୍ କ୍ଲୋରାଇଡ଼୍ ମିକ୍ସଚରରୁ ଆମେ ଆୟୋଡ଼ିନ୍ କିପରି ବାହାର କରିପାରିବା? ସେ ଯେଉଁ ପ୍ରୋସେସଟି ରହିଛି ତାକୁ କ'ଣ କୁହାଯାଇଥାଏ ନା ସବଲିମେସନ୍, ଠିକ୍ ଅଛି। ସବଲିମେସନ୍ ତାକୁ କୁହାଯାଏ। ତ ଏଠି option C is the right answer. ତାପରେ ଆସିବା, ଦେଇଛି which of the following is a chemical process? ଏଇ ଯେଉଁ ଦେଇଛି ଆ ଭିତରୁ କେଉଁଟା କେମିକାଲ ପ୍ରୋସେସ୍ ବୋଲି ସିଏ ପଚାରିଛି। ତ ଦେଖନ୍ତୁ, ଡିଷ୍ଟିଲେସନ୍ ଅଫ୍ ସି ବା ସଲ୍ଟି ୱାଟର, ଏଇଟା ହେବନି। କ୍ରିଷ୍ଟାଲାଇଜେସନ୍ ଅଫ୍ ଇମ୍ପିଓର ସଲ୍ଟ, ଇଏ ବି ହେବନି। Production of iodine I2 from sea weeds, ଠିକ୍ ଅଛି, ଏଇଟା ଆମର ରାଇଟ୍ ଆନ୍ସର୍।
ତାପରେ ଆସିବା 15 ନମ୍ବର କ୍ୱେଶ୍ଚିନ୍କୁ। Which one of the following is not a chemical change? ଆ ଭିତରୁ କେଉଁ ଗୋଟା କେମିକାଲ ଚେଞ୍ଜ ନୁହଁ ସିଏ ପଚାରିଛି, ଠିକ୍ ଅଛି। ତ burning of a coal in air, ଏଇଟା ମଧ୍ୟ କେମିକାଲ ଚେଞ୍ଜ ଗୋଟେ ଆମେ କହିପାରିବା। Formation of sugar cane juice, ଇଏ ବି ଗୋଟେ କେମିକାଲ ରିଆକ୍ସନ୍ ବା କେମିକାଲ ଚେଞ୍ଜ ବୋଲି ଆମେ କହିପାରିବା। କିନ୍ତୁ crystallization of table salt from sea water, ଏଇଟା କ'ଣ କେମିକାଲ ରିଆକ୍ସନ୍ କି? କେମିକାଲ ରିଆକ୍ସନ୍ ନୁହଁ, ଠିକ୍ ଅଛି। ତ ଏଠି ଆମର ରାଇଟ୍ ଆନ୍ସର୍ କେଉଁଟା ନା ଅପସନ୍ ସି। ତାପରେ ଆସିବା 16 number question. Which among the following is not a chemical change? ତ ଦେଖନ୍ତୁ, a wet towel dries in the sun, ଏଇଟା ଗୋଟେ କେମିକାଲ ଚେଞ୍ଜେସ୍ ବୋଲି ଆମେ କହିପାରିବା। କିନ୍ତୁ ଯେଉଁ lemon juice added to the sea causing its colour to change, ଏଇଟା କ'ଣ କେମିକାଲ ଚେଞ୍ଜ କି? ଏଇଟା କେମିକାଲ ଚେଞ୍ଜ ନୁହଁ, ଠିକ୍ ଅଛି। ତ ଏଠି option B is the right answer. ତାପରେ ଆସିବା 17 ନମ୍ବର କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା the Gibbs energy decomposition of Al2O3 at 500 degree Celsius ସେ ଦେଇଛି as follows: 2 by 3 Al2O3, 4 by 3 Al plus O3, ଏତିକି ଦେଇଅଛି। ତ ଏ ପଚାରିଛି କ'ଣ? The potential difference needed to for electrolytic reduction of ଏତିକି ଆଟଲିଷ୍ଟ କେତେ ପଚାରିଛି। ଏଠି ହେବ ଆମର ଆନ୍ସର୍ 2.5 ଭୋଲ୍ଟ, ଠିକ୍ ଅଛି। କେତେ ହେବ ନା 2.5 ଭୋଲ୍ଟ ହେବ ଏଠି ଆମର ରାଇଟ୍ ଆନ୍ସର୍। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ ଆମେ, 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, the bond enthalpy of formation of NH3 is minus 43 46 kilojoule per mole, ଠିକ୍ ଅଛି। If enthalpy of formation of H2 from its atoms is minus 436 kilojoule per mole and that of N2 is minus 712 kilojoule per mole, then the average bond enthalpy of NH bond is NH3 is କେତେ ପଚାରିଛି, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆମର ଆନ୍ସର୍ ଆସିବ 964 90 964 kilo joule per mole, ଠିକ୍ ଅଛି। ତାପରେ ଆସିବା what is the product? ତ ଆକୁ ଦେଖିକି ଆମର ପ୍ରଡ଼କ୍ଟଟାକୁ ଆମେ ଏଠି ବାଛିବା, ଠିକ୍ ଅଛି। ଦେଖନ୍ତୁ, ଦେଇଛି କ'ଣ ନା CH C double bond O single bond H CH is equal to 0 plus NaOH। ତ ଏତିକି ଦେଇଛି। ତ ଦେଖନ୍ତୁ, ଆମର ଆନ୍ସର୍ ଆସିଯିବ ଅପସନ୍ ଡି ଆସିଯିବ ଆମର ଆନ୍ସର୍। କ'ଣ ନା C6H55, sorry, ଖାଲି କେବଳ 5 CH OH C O Na, ଠିକ୍ ଅଛି। ତାପରେ ଆସିବା, ଦେଇଛି Van der Waals equation for gas for n mole is କ'ଣ? ତ ଭେଣ୍ଡର ୱାଲ୍ସ ଇକ୍ୱେସନ୍ ଯାହାକି ଏନ୍ ମୋଲ୍ ପାଇଁକି କେତେ ହେବ ନା P plus n square by A by V square, bracket ରହିଲା, ବାହାରେ ରହିଲା V minus n B is equal to ଛୋଟ ଏନ୍ ବଡ଼ ଆର୍ ଟି, ଠିକ୍ ଅଛି। ତ ଷ୍ଟୁଡେଣ୍ଟସ୍, ଏଇଟା option A is the right answer. ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ଆସିଲାଣି, ଭିଡ଼ିଓ ଟିକେ ଏଇଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ।